ଆଜି ମୁଁ ଚିନ୍ତା କଲି, ସବୁଦିନ ତ ପୋଟଳ ଝୋଳ ହଉ କି ପୋଟଳ କଷା ହଉ, ଏମିତି ହିଁ ବନଉଛି, ତ ଆଜି ବିନା ପାଣିରେ ପୋଟଳ ତରକାରୀ ବନେଇବି। ତ ଚାଲନ୍ତୁ କ'ଣ କରିବି। ତ ମୋତେ ବି ଶୁଣିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ବିନା ପାଣିରେ ପୋଟଳ ତରକାରୀ କେମିତି ବା ବନେଇବି। ତ ଯାହା ବି ହଉ, କିଛି ନାହିଁ, ପୁରା ସିମ୍ପଲ୍। ପୋଟଳ କଷା ଯେମିତି ବନାଯାଏ ସେମିତି ହିଁ କଷାଯିବ। ତ ପାଣି ଆଦୌ ଦିଆଯିବନି, ତ ସେମିତି ହିଁ ଶୁଖା ଶୁଖା ପୁରା ରହିଯିବ। ଭିଡ଼ିଓଟା ଦେଖିଲେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ମସଲା ଯେମିତି କଷାଯାଏ ସେମିତି ମସଲା କଷେଇଦେଲି। ତାପରେ ଟମାଟୋକୁ ଛୋଟ ଛୋଟ କାଟିକି ପକେଇଲି। ଆଉ ଆଜି ଟମାଟୋଟାକୁ ପୁରା ଘାଣ୍ଟି ନାହିଁ, କାହିଁକି ନା ସିଝି ତ ଯାଇଛି, କିନ୍ତୁ ପିସ୍ ପିସ୍ ରହିଲେ ସୁନ୍ଦର ଦେଖାଯିବ ବୋଲି ତାକୁ ଆଜି ମୋତେ ଘାଣ୍ଟିବା ପାଇଁ ମନ ହେଲାନି। ତ ଏଠି ଆଳୁ ସିଝେଇକି ଆଗୁଆ ରଖିଦେଇଥିଲି, ତାକୁ ବି ପିସ୍ ପିସ୍ କରିକି କାଟିକି ରଖିନେଇଛି। ତାପରେ ଏଠି ଟମାଟୋଟା ଦେଖିକି ଜାଣିପାରୁଥିବେ ଯେ ହେଉଛି ପିସ୍ ପିସ୍ ରହିଲା ବେଳକୁ ଟମାଟୋଟା ବହୁତ ସୁନ୍ଦର ଦେଖାଯାଉଛି ତରକାରୀଟା। ତାହେଲେ ଆଜି କିଛି ନୂଆ ଢଙ୍ଗର ବନେଇବା ପାଇଁ ଚେଷ୍ଟା କଲି, କିନ୍ତୁ ତ ହେଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ମୋତେ ତ ଏମିତି ତରକାରୀ ବହୁତ ବଢ଼ିଆ ଲାଗେ।